କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଆର୍ଥିକ ଅସ୍ଥିରତା ଦେଖାଯାଉଛି। ହେଲେ ଏଥିପାଇଁ କରୋନାକୁ ଦାୟୀ କରିବା ଠିକ୍ ନୁହେଁ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏହା କହିଛନ୍ତି। 2019-20ରେ କରୋନା ନଥିଲା, ସେ ସମୟରେ ଅଭିବୃଦ୍ଧି ହାର 4% ଥିଲା। 60 ବର୍ଷରେ ଯାହା ହୋଇନଥିଲା ତାହା ଏହି 6 ବର୍ଷରେ କେନ୍ଦ୍ର ସରକାର କରିଦେଇଛନ୍ତି। 2014ରୁ ଆର୍ଥିକ ସ୍ଥିତି ଖରାପ ହୋଇଆସୁଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ରଚେଷ୍ଟା ଯୋଗୁଁ 2014-15ରେ ଅଭିବୃଦ୍ଧି ହାର 4.1% ରହିଲା। ହେଲେ 2016-17 ବିମୁଦ୍ରୀକରଣ ପରେ ଆର୍ଥିକ ସ୍ଥିତି ବିଗିଡ଼ିଗଲା। ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ 5 ଲକ୍ଷ କୋଟି ଟଙ୍କା ଉଭାନ ହୋଇଯାଇଛି। ବ୍ୟାଙ୍କଗୁଡ଼ିକୁ ସଂକୁଚିତ କରିବା ନୀତି ବି ଭୁଲ। ଯଦି କରୋନା ପାଇଁ ଆର୍ଥିକ ସ୍ଥିତି ବିଗିଡ଼ିଥାନ୍ତା, ତାହେଲେ 1,41,000 କୋଟି ଜିଏସ୍ଟି କେମିତି ଏପ୍ରିଲରେ ସଂଗ୍ରହ ହେଲା ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରଶ୍ନ କରିଛନ୍ତି। ତେବେ ଅଧିକ ଜିଏସ୍ଟି ସଂଗ୍ରହରେ କେନ୍ଦ୍ର ସରକାରଙ୍କର କିଛି ବାହାଦୁରୀ ନାହିଁ। ସାନିଟାଇଜର ଓ ମାସ୍କ ବିକ୍ରି ଯୋଗୁଁ ଏହା ବୃଦ୍ଧି ହୋଇଛି। କରୋନା ଯଦି କାରଣ ହୋଇଥାନ୍ତା, ତେବେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କେମିତି ନିୟମିତ ଭାବେ ବଢ଼ୁଛି ତାହା ଆର୍ଥିକ ସ୍ଥିତିକୁ ସମ୍ଭାଳି ଦେଉଛି, ନହେଲେ ଅର୍ଥନୀତି ଆହୁରି ଖସି ଯାଇଥାନ୍ତା। ତେଣୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତିର ଦଶା ସାରା ଦେଶ ଭୋଗୁଛି ବୋଲି ପଞ୍ଚାନନ କହିଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି, ବର୍ତ୍ତମାନର ଅର୍ଥନୀତି ଉପରେ ବିମୁଦ୍ରୀକରଣର କିଛି ପ୍ରଭାବ ପଡ଼ିନାହିଁ, କାରଣ ବିମୁଦ୍ରୀକରଣକୁ ବହୁ ବର୍ଷ ହେଲାଣି। ଯାହା ପ୍ରଭାବ ଥିଲା ସେ ସମୟରେ ହୋଇଥିଲା। ହେଲେ ଅର୍ଥଶାସ୍ତ୍ର ଅନୁସାରେ ବିମୁଦ୍ରୀକରଣ ଦେଶର ଅର୍ଥନୀତିକୁ ସହଯୋଗ କରିଛି। ସମସ୍ତେ ଜାଣିଥିଲେ ଯେ କରୋନା ଯୋଗୁଁ ଅଭିବୃଦ୍ଧି ହାର କମିଛି।
ଗତ ବର୍ଷ ମାନେ ଯେତେବେଳେ କରୋନା ଆସିନଥିଲା, 19-20ର ହାର ଥିଲା 4%। 13-14ରେ ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖାଦେଇଥିଲା, ଏଟା ସ୍ୱୀକାର କରିବାକୁ ପଡ଼ିବ। ମନମୋହନ ସିଂ ତାଙ୍କର ମେକଅପ୍ କରିଥିଲେ, ଯେଉଁଥିରେ କି 14-15ରେ ଆର ପୁଣି ଡେଭଲପ୍ କରିଥିଲା, 8.1%କୁ ଆସିଥିଲା। 15-16 ମଧ୍ୟ ମେଣ୍ଟେନ୍ ହେଲା, 16-17ରେ ଖସିଲା ଏଇ ଯେଉଁ ବିମୁଦ୍ରାୟନରୁ। ଏବଂ ସେଇଦିନ ଠାରୁ ଏପରି ଭୁଲ ଅର୍ଥନୈତିକ ବ୍ୟବସ୍ଥା ସବୁ ହେଇଛି ଯେ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, କେନ୍ଦ୍ର ସରକାର, ଏବଂ ଯେଉଁଥିପାଇଁ ଏ ଆସ୍ତେ ଆସ୍ତେ କମି କମି ଯାଉଛି। ଏଣୁ ଆମେ
ଏଇ ଯୋଉ ରିକଭରି ପ୍ରୋସେସ, ସେଇଥିରେ ବହୁତ ଲୋକଙ୍କ ଚାକିରି ଚାଲିଯାଇଛି। ଆମେ ଯୋଉ ଫିଗର ଅଛି ଗୋଟିଏ କି 23 କୋଟି ଲୋକ ପଭର୍ଟି ଲାଇନ ତଳକୁ ଚାଲିଯିବାର ହିସାବ କରାଯାଉଛି, ଆଉ 11 ଲକ୍ଷ ଲୋକଙ୍କ ଚାକିରି ଚାଲିଯାଇଛି। ଆପଣମାନେ ଭାବନ୍ତୁ କି ଟେକ୍ସଟାଇଲ ସେକ୍ଟର, ଯୋଉଟା କି ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ଏମ୍ପ୍ଲୟର, ସେଟା ବହୁତ ଭାବେ ପ୍ରଭାବିତ ହେଇଛି। କଣ୍ଟାକ୍ଟ ସେକ୍ଟର, ଟୁରିଜିମ, ସେଟା ବହୁତ ଭାବେ ପ୍ରଭାବିତ ହେଇଛି। ତେଣୁ ମତେ ଲାଗୁଛି ଯୋଉ ରିକଭରିଟା ଭି ସେପ୍ ବୋଲି କହୁଥିଲେ ହେବ ବୋଲି, ମତେ ଲାଗୁଛି ଏଟା କେ ସେପ୍ଟ ହେବ, ତାମାନେ ଗରିବ ମାନେ ଆହୁରି ଗରିବ ହେଇଯିବେ। ଏଇ ଯୋଉ